Back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ଆମେମାନେ ଯାଇଥିଲୁ ମ୍ୟୁଜିୟମ୍ ଆଉ ଗ୍ୟାଲେରୀ ବି ଯାଇଥିଲୁ, ଯେଉଁ ମେଜିକାଲ। ତ ଏବେ ଆଉ ଗୋଟେ ଯାଉଛୁ। କୁଆଡ଼େ ଯାଉଛୁ, ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ବହୁତ ସୁନ୍ଦର ଭ୍ୟୁ ଅଛି ସ୍କଟଲ୍ୟାଣ୍ଡର। ଏଇଟା ଏଡେନବାର୍ଗର ପୁରା ଭ୍ୟୁ ରୋଡ଼ଟା। ଆଉ ଏଇଟା ଦେଖନ୍ତୁ, ଆମେ ଉପରେ ବସିଛୁ ସେକେଣ୍ଡ ଫ୍ଲୋରରେ, ବସ୍ରେ ସେକେଣ୍ଡରେ। ଆଉ ଏଇଟା ବି ବସ୍ ଯାଉଛି, ପ୍ରାଇଭେଟ୍ ବସ୍ ଯାଇ ଯାକ। ଆଉ ବହୁତ ସୁନ୍ଦର ଦେଖାଯାଉଛି ରାସ୍ତାଟା। ତ ଆମେମାନେ ଏବେ ବସିଛୁ, ବସ୍ ପୁରା ଖାଲି, ଦେଖିପାରୁଥିବେ, ଆମେ ହିଁ ଅଛୁ ତିନି ଜଣ। ଆଉ ବହୁତ ମଜା ଲାଗିଲା। ପଛରେ ଜଣେ ଅଛନ୍ତି ଆଉ ଝିଅ ଏପଟେ ସେପଟେ ହେଉଛି ଖେଳିକିରି। ଆଉ ତ ଆମେମାନେ ଏପଟେ ବସିଛୁ, ହଜବେଣ୍ଡ ମୋବାଇଲରେ କ'ଣ ଲାଗିଛନ୍ତି ତାଙ୍କେ ଦେଖିବାରେ। ତ ଆମେମାନେ ଆସିକିରି ପହଞ୍ଚିଗଲୁ। ପହଞ୍ଚିଲା ପରେ ଆମେ ଆଜି ଯାଉଛୁ ଆଇର୍ଲାଣ୍ଡ ଯିବୁ ଆମେ। ତ ଆଇର୍ଲାଣ୍ଡ ଯିବା ପାଇଁ ଆମେ ଏଇଠି ଓହ୍ଲିକିରି ବସ୍ରେ ଚାଲିକି ଯାଉଛୁ। ଏଇଠି ଗୋଟେ 10-15 ମିନିଟ୍ ରାସ୍ତା ହେବ, ଗଳି ଗଳି ଭିତରେ ଯାଉଛୁ। ଆଉ ଆମେ ସିପ୍ରେ ଯିବୁ। ତ ଏଇଠି ଦେଖନ୍ତୁ, କେତେ ଜଙ୍ଗଲ ଜଙ୍ଗଲ ଦେଖାଯାଉଛି ରାସ୍ତାଟା। ତ କେହି ବି ଯାଉନଥିଲେ। ଆମେ ଭାବିଲେ ଭୁଲ ରାସ୍ତାରେ ଆସିଛୁ କି କ'ଣ, ମ୍ୟାପ୍ ଦେଖି ଦେଖି ତ ଯାଉଛୁ। ତ ଫାଇନାଲ୍ ଆମେ ଠିକ୍ ରାସ୍ତାରେ ସର୍ଟକଟ୍ରେ ଆସିକିରି ପହଞ୍ଚିଗଲୁ ଆମେ। ଆଉ ବହୁତ ଥକି ଯାଇଥିଲୁ। ଏବେ 12ଟା, 12:30 ହେଲାଣି। ତ ଏବେ ଆମେ ଯାଉଛୁ। ତାପରେ ଏବେ ଟିକଟ କରିବୁ। ଟିକଟ କଲା ପରେ ଦେଖିବା ତ ବହୁତ ସାରା ସିଢ଼ି ଅଛି। ଏବେ ଓହ୍ଲଉଛୁ ଆଉ ଲୋକ ବି ଆଗରେ ବହୁତ ସାରା ଯାଉଛନ୍ତି। ତ ଲଗଭଗ 20-50ଟା ସିଢ଼ି ଥିଲା। ତାପରେ ଏବେ ଆସିକିରି ଆମେ ଫାଇନାଲ୍ ବ୍ରିଜ୍ ପାଖରେ ପହଞ୍ଚିଗଲୁ। ଏଇଟା ଫୋର୍ଥ ବ୍ରିଜ୍ କୁହନ୍ତି ଆକୁ, ଯେହେତୁ ଚାରିଟା ବ୍ରିଜ୍ ଡେଇଁକିରି ଆପଣ ଆଇଲାଣ୍ଡ ଯିବୁ ଆମେମାନେ। ତ ବହୁତ ସୁନ୍ଦର ଭ୍ୟୁ ଥିଲା ଏଇଟା। ଆଉ ଏବେ ଯିବୁ। ଫାଷ୍ଟ ଟିକଟ ଆର ବୁକ୍ କରିନଥିଲୁ ଆମେ, ଅନଲାଇନରେ ଜଣା ନଥିଲା, ସେଥିପାଇଁ ଅଫଲାଇନରେ କରିବୁ ବୋଲି ଏବେ ଜଲ୍ଦି ପଳେଇ ଆସିଲୁ। ଏଠି ଟିକଟ ଦେଖିବା କେତେ ଟଙ୍କା ନେଇଥିଲା। ତ ତିନି ଜଣ ଯାକ 6-7 ହଜାର ପଡ଼ିଥିଲା ଇଣ୍ଡିଆନ୍ ପ୍ରାଇସ୍ରେ। ତ ଏଇଠି ଆମେ ଟିକଟ କଲୁ। ଆଉ ଯେହେତୁ ଖାଲି ସିପ୍ରେ ଗଲେ କମ୍ ପଇସା ଥିଲା, ଯେହେତୁ ଆମେ ଆଇଲାଣ୍ଡ ବି ଦେଖିବୁ, ସେଇଠି ଓହ୍ଲିକିରି 3 ଘଣ୍ଟା ଥିଲୁ, ତ ସେଥିପାଇଁ ପ୍ରାଇସ୍ ଟିକେ ଅଧିକ ଥିଲା। ତ ଆମେମାନେ ଦେଖିନଥିଲୁ କେବେ, ତ ଆମେ କହିଲୁ ଯିବା, ପୁରା ଦେଖିବା ଆଇଲାଣ୍ଡ ବି। ତ ଏବେ ଦେଖନ୍ତୁ, ଏଇଟା ଫୋର୍ଥ ବ୍ରିଜ୍। ଏଇଠି ଗୋଟେ ବ୍ରିଜ୍ ଅଛି, ଆଉ ଗୋଟେ ତିନିଟା ପାଖାପାଖିରେ ଅଛି। ତ ଏଇଠି ଆମେ ବୋଟ୍ ପାଇଁ ବୁକ୍ କରୁଛୁ। ତ ଫାଇନାଲ୍ ଆମେ ବୁକ୍ କଲା ପରେ 10-15 ମିନିଟ୍ ୱେଟ୍ କରିଥିଲୁ, ସିପ୍ ଆସିନଥିଲା ବୋଲି। ତ ଏଇ ଯାହା ଦେଖନ୍ତୁ, କେତେ ସୁନ୍ଦର ରହିଛି। ଏବେ ଆମେ ସିପ୍ ପାଖକୁ ଯାଉଛୁ। ଆମର ସିପ୍ ଆସିକିରି ଲାଗିଯାଇଛି ଏଇଠି। ତ ଆମେମାନେ ଏବେ ସମସ୍ତେ ଯାଉଛୁ। ଗୋଟେ ଗୋଟେ ଲୋକ ଏବେ ଆସିଲେନି, ଟାଇମ୍ ହେଇଗଲାଣି, 12ଟା ଅଧେ ହେଲାଣି ବୋଲି, 12:30 ପାଖାପାଖି ହେଲାଣି ବୋଲି ସବୁ ଲୋକ ଆସିକିରି ୱେଟ୍ କଲେନି। ତ ଆମେମାନେ ଟିକେ ଜଲ୍ଦି ଯାଉଛୁ। ଆଉ ଏ ରାସ୍ତା ଯାଏ ନା ପାଣି ଫୁଲ୍ ହେଇଯାଇଥାଏ କେବେ ବେଶୀ ଯଦି ବ୍ରିଜ୍ ନଦୀର, ତ ପୁରା ଶିଉଳିଆ ହେଇ ରହିଛି, ଖସିବାର ବହୁତ ଚାନ୍ସ ଅଛି। ତ ସେଥିପାଇଁ ଆମେ ମାନେ ଧୀରେ ଧୀରେ ଯାଉଛୁ। ବହୁତ ଡେଞ୍ଜର ରାସ୍ତାଟା ଥିଲା ଏଇଟା। ଆଉ ବହୁତ ଓପେନିଂ ଅଛି, ଯଦି କେଉଁ ପିଲାମାନେ ପଡ଼ିଯିବେ ନା, ଗଳିକିରି ପଳେଇବେ ନଦୀକୁ। ତ ବହୁତ ସୁନ୍ଦର ବି ଲାଗିଲା। ତ ଏବେ ଦେଖନ୍ତୁ, କେତେ ସାରା ଲୋକ। ଏବେ ସେ ବୋଟ୍ ଆସିଲା, ଏବେ ଖାଲି ହେଲା, ତାପରେ ଆମେମାନେ ଯିବୁ ନେକ୍ସଟ ଟାଇମ୍ ଏବେ। ତ ଏଇଠି ପୁରା ଲାଇନରେ ଠିଆ ହେଇଛୁ ସମସ୍ତେ। ଏବେ ଫାଇନାଲ୍ ଷ୍ଟାର୍ଟ ହେଇଗଲା। ତାଙ୍କମାନେ ସଫାସଫି କରିଦେଲେ 15 ମିନିଟ୍, ତାପରେ ଆମେମାନେ ଏବେ ଯାଉଛୁ। ଲାଇନ୍ ଲାଗିଛି କେତେ, ଦେଖିପାରୁଥିବେ ବହୁତ ସାରା। ଆଉ ଦେଖନ୍ତୁ, ଫାଇନାଲ୍ ଆସି ଆମେ ବୋଟ୍ରେ ପହଞ୍ଚିଗଲୁ। ଭିତର ଭ୍ୟୁ ଆପଣମାନଙ୍କୁ ଦେଖେଇବେ। ଏଇଟା ବାହାରଟା ଦେଖନ୍ତୁ, ଚାରିଟା ବ୍ରିଜ୍ ଅଛି, ଏଇଠି ଗୋଟେ, ସେପଟେ ଗୋଟେ, ସେଥିପାଇଁ ଆକୁ ଫୋର୍ଥ ବ୍ରିଜ୍ ବି କୁହନ୍ତି। ଚାରିଟା ଅଛି ଆଗୁ ଆଗୁ। ତ ଏଇଟା ବ୍ରିଜ୍ର ଭିତର, ସିପ୍ର ଭିତରଟା। ବହୁତ ସାରା ଇଣ୍ଡିଆନ୍ ଲୋକ ଫ୍ୟାମିଲି ବି ଥିଲେ ଆମ ପାଖରେ। ଆଉ ଦୁଇଖାନ ଯାଏ ରାସ୍ତା ଅଛି, ଆପଣମାନେ ଯୋଉପଟେ ଠିଆ ହେଇକି ଦେଖିପାରିବେ ଏଇଟା ସବୁ। ତ ଝିଅ ଏପଟେ ସେପଟେ ହେଉଛି। ଆଉ ବହୁତ ଥଣ୍ଡା ବି ଥିଲା ସେଦିନ, ଖରା ବି ଅଛି ଆଉ ଥଣ୍ଡା ପବନ ଦେଖିପାରୁଥିବେ, ବହୁତ ଜୋରରେ ପବନ ବି ହେଉଛି।
इधर डर लग रहा।
ଏବେ ଷ୍ଟାର୍ଟ ହେଇଗଲା, ଆମମାନେ ଯିବୁ। ଆଉ ପବନ ଏତେ ଜୋର ନା, ତ କହିଲେ ଭିତରେ ବସିବା ବୋଲି। ମୁଁ କହିଲି ବାହାରେ ବସିବା ଆମମାନେ। ତ ହଜବେଣ୍ଡ, ଝିଅ ଏପଟେ ସେପଟେ ହେଉଛନ୍ତି।
The Queensferry Crossing is the newest addition to the city.
ଚାଲନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, I Hope କି ଭଲ ଲାଗିଥିବ। ତ ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି ଏସବୁ ଜାଗା ଆପଣମାନଙ୍କୁ। ଏବେ ଷ୍ଟାର୍ଟ ହେଇଗଲା ଆମର ଯିବାର। ଆଉ ଏଇଟା ଦେଖନ୍ତୁ, କେତେ ଛୋଟ ଛୋଟ କି ଗୋଟେ ଗୋଟେ ଅଲଗା ଅଲଗା ଜାଗାରେ ଆସେ ନା ତା ପାଖରେ, ତ ବହୁତ ସୁନ୍ଦର ଭ୍ୟୁ ଆସୁଛି। ଆଉ ସ୍କାଇଟା ବି କେତେ ସୁନ୍ଦର ଦେଖାଯାଉଛି ଦେଖିବ ତ, ବ୍ଲୁ ହ୍ୱାଇଟ୍ ହେଇକିରି ପୁରା ମେଘରେ ଇଏ ହେଇଛି। ତ ପାଣି ଯାହା ବି ବହୁତ ସୁନ୍ଦର ଦେଖାଯାଉଥିଲା, ପାଣି ହାତ ଛୁଇଁଲା ପରି। ସେପଟରୁ ମଧ୍ୟ କେତେ ସିପ୍ ଆସୁଛି, ବହୁତ ବଡ଼ ସିପ୍ଟେ ଅଛି ସେପଟେ ବି ଦେଖିପାରୁଥିବେ। ଆଉ ଆମ ସାମ୍ନାରେ ଆଉ ଗୋଟେ ଆସୁଛି। ଆଉ ଭ୍ୟୁ ଯାଏ ଗାଁ ପିରି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ଖରା ଅଛି ନା, ବ୍ଲାକ୍ ଦେଖାଯାଉଛି ସାଇଡ଼୍ ଯା, ତ ରିଏଲରେ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ବୋଟ୍ର ଭ୍ୟୁଟା। ଆଉ ଝିଅର ମୋର ଏଇଠି ଠିଆ ହେଇଛୁ। ଆଉ କେତେ ପବନ ଦେଖିପାରୁଥିବେ ମୋର ହେଡ଼୍ଠୁ। ତ ଏଇଠି ଆମେ ଠିଆ ହେଇକି ହଜବେଣ୍ଡ ଫଟୋ କରୁଥିଲେ, ତ ଆମେମାନେ ଏଇଠି ଠିଆ ହେଇ ଦେଖୁଛୁ ସେପଟେ କେତେ ସୁନ୍ଦର ସିପ୍ ଫିପ୍ ଆସୁଛି ଆଉ ପାଣି ଯା କେତେ ସୁନ୍ଦର ଦେଖାଯାଉଛି। ଝିଅ ଥଣ୍ଡା ଲାଗୁଛି ବୋଲି ଟୋପି ପିନ୍ଧିଲା। ଆଉ ଦେଖନ୍ତୁ, ସେପଟୁ ବି ଗୋଟେ ସିପ୍ଟା ଆସୁଛି। ଏଇଟା ପୁରା ଗଲା ପରେ ଏଇଟା ମଝିରେ ନା ଗୋଟେ ସିଲ୍ ବୋଲି, ଏଇଟା କ'ଣ ଫିସ୍ କି କ'ଣ ମୁଁ ଜାଣିନି, ଏଇ ଜାଗା ଥିଲେ ବହୁତ ସୁନ୍ଦର ଦେଖାଯାଉଥିଲେ। ଚାରିଜଣ ବସିଛନ୍ତି ଚାରିଟା ଜାଗାରେ, ଚାରି କୋଣରେ ବସିଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସିପ୍ର ଯେଉଁମାନେ ଅଛନ୍ତି ନା, ସେମାନେ କହିଲେ କି ଆପଣମାନେ ଏଇଠି ଫଟୋ ଉଠେଇକିରି ଦେଖିପାରିବେ। ତ ଏଇ ଯାକ ସବୁଦିନ ଏମିତି ହିଁ ରୁହନ୍ତି ସେ ଉପରେ ସେମାନେ। ଆଉ ବହୁତ ସୁନ୍ଦର ଲାଗିଲା ସେଇଟା। ପାଣି ଯାଏ କେତେ ଲହରୀ ଯାଉଛି ଦେଖିପାରୁଥିବେ ବହୁତ। ଆଉ ମଝି ଯେହେତୁ ବହୁତ ସ୍ପିଡ଼ ପାଣି ଗଲା, ଛିଟକା ବି ପଡ଼ିଲା ସମସ୍ତଙ୍କ ଉପରେ। ଆଉ ସ୍କାଇଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆର ଆବାଜ ଦେଖନ୍ତୁ ଚିଡ଼ିଆ ପକ୍ଷୀମାନଙ୍କର। ତାପରେ ଆମେ ଆସିକିରି ଓହ୍ଲି ପଡ଼ିଲୁ। ଓହ୍ଲିଲା ପରେ ଏଇଟା ଦେଖନ୍ତୁ ତାର ପୁରା ଭ୍ୟୁ। ଆଉ ବେଶୀ କିଛି ଭିଡ଼ିଓ କରିନି, ଯେହେତୁ ପୁରା ବ୍ୟାଟେରୀ ଲୋ ହେଇଯାଇଥିଲା ସମସ୍ତଙ୍କ ମୋବାଇଲ, ତ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ସେଇଟା ଗୋଟେ ରାଜା ମାନେ ଘର ପିରି ଗୋଟେ କ'ଣ ରହିଛି ସେମାନଙ୍କ ପଥରରେ। ତ ବହୁତ ଥଣ୍ଡା ହେଉଥିଲା ପାଣି, ପାଦ ଧୋଇବୁ ବୋଲି ଗଲୁ ଝିଅର ମୋର, ତ ବହୁତ ଥଣ୍ଡା ପାଣି। ବାପରେ, ପିଲାମାନେ କେମିତି ଖେଳୁଛନ୍ତି, ସେମାନଙ୍କୁ ଥଣ୍ଡା ହେଉନି ସେଠିର ପିଲାମାନଙ୍କୁ, ଇଂଲଣ୍ଡ ପିଲାମାନଙ୍କୁ। ଆମକୁ ତ ବହୁତ ଥଣ୍ଡା ଲାଗିଲା, ମୋ ପାଦ ପୁରା ବରଫ ପିରି ହେଇଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ ପାଣିରୁ ବାହାରିକି ପଳେଇ ଆସିଲି। ବାପରେ, ଏତେ ଥଣ୍ଡା ଥିଲା ନା, ପାଣି ଛୁଇଁ ହେଉନଥିଲା। ତ ଦେଖିପାରୁଥିବେ ମୋର ରିଆକ୍ସନ୍ରୁ କେମିତି ହେଉଥିଲି। ତ ଝିଅ ବି ସିଏ କାନ୍ଦିଲା ମୁଁ ଯିବି ବୋଲି, ତା ପାଇଁ ମୁଁ ଗଲି, ମାତ୍ର ସିଏ ଗଲାନି ପାଣିକି, ବହୁତ କମ୍ରେ ଯାଇ ପଳେଇ ଆସିଲା ସିଏ। ଦେଖିପାରୁଥିବେ ଆଉ ପାଣି କେତେ ଲହରୀ ବି ଆସୁଛି ତାର। ତ ବହୁତ ସୁନ୍ଦର ଆମେ ମାନେ ମଜା କଲୁ। ତ ଝିଅର ବି ରିଆକ୍ସନ୍ ଦେଖନ୍ତୁ କେମିତି ହେଇଛି, ସେ ଫେରି ଆସିଲା। ତାପରେ ଆମ ଭୋକ ଲାଗିଲା, ତ କେକ୍, ବିସ୍କେଟ୍, ଅରେଞ୍ଜ ଏକା ନେଇକି ଆସିଥିଲୁ। ଆସିଲା ଆସି ତ ସେଇ ଯାକ ହିଁ ଏବେ ବସିକି ଖାଉଛ। ବହୁତ ଥଣ୍ଡା ହେଉଥିଲା, ତ ଗରମ ପାଣି ବି ଆମେ ରଖିଛୁ। ତ ଏଇଠି କେକ୍ ହେରିକା ଖାଉଥିଲୁ। ତ ଏତେ ଥଣ୍ଡା ହେଉଛି ନା, ଖାଇବାକୁ ମଧ୍ୟ ପାଟିରେ ଯାଉନଥିଲା ଆମର। ତ ଏବେ ଖାଇକିରି ଟିକେ ରେଷ୍ଟ କରିବୁ, ଯେହେତୁ ତାଙ୍କେ 3 ଘଣ୍ଟା ଟାଇମ୍ ଦେଇଛନ୍ତି, ଏ ଭିତରେ ବୁଲି ପାରିବେ। ତାପରେ ସିପ୍ ଆସିବ 3ଟାକୁ, ତାପରେ ଯିବୁ ଆମେ। ତ ଫାଇନାଲ୍ ଆମର ସିପ୍ ଆସିଲାନି, ସେ ଲୋକମାନଙ୍କୁ ନେଇକି ସେମାନଙ୍କୁ ଛାଡ଼ିବ, ତାପରେ ଆମମାନେ ଯିବୁ। ତ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ ଦେଖିପାରୁଥିବେ, ପୁରା ସ୍କାଇଟା ବ୍ଲୁ ବ୍ଲୁ ଦେଖାଯାଉଛି, ପାଣିଟା ବି ବହୁତ ସୁନ୍ଦର ଦେଖାଯାଉଛି ଏଠି। ବହୁତ ଲୋକ ସିପ୍ରେ ଖାଲି ବସିକିରି ବୁଲନ୍ତି, ଆସିକିରି ଏଇଠି 3 ଘଣ୍ଟା ୱେଟ୍ ଓହ୍ଲୁନାହାନ୍ତି ଦେଖିବାକୁ ଆଇଲାଣ୍ଡ, ଯେହେତୁ ତାଙ୍କେ ଖାଲି ସିପ୍ରେ। ତ ଏଥର ବହୁତ କମ୍ ଲୋକ ଓହ୍ଲିଲେ ଏଇଠି। ଖାଲି ଆସିକିରି ସିପ୍ରେ ବସିକିରି ବି ଗଲେ ହେଉଛି, ଖାଲି ଚାରିକାନି ବସିଥିବେ ହିଁ ଦେଖିଦେବେ ଜାଗା ହେରିକା। ତ ଆମେ ତ ଓହ୍ଲିକିରି 3 ଘଣ୍ଟା ସେଇଟା ଆମେ ବୁଲାବୁଲି କଲୁ ସବୁ ଆଇଲାଣ୍ଡଟା। ଆଉ ଦେଖନ୍ତୁ, ଏଇଠି ଓହ୍ଲିଲେ, ଓହ୍ଲିଲା ପରେ ଆମମାନେ ବସିକିରି ପୁଣି ରିଟର୍ଣ୍ଣ ହେଉଛୁ ଏବେ ଘରକୁ।
ଆଉ ଏଇଟା ଦେଖନ୍ତୁ, ସେ ଭ୍ୟୁଟା ହିଁ ସେପଟେ ହିଁ ରାସ୍ତାରେ ଆମେ ଯାଉଛୁ, ସେମ୍ ରାସ୍ତାରେ। ତ ଏବେ ଫୋର୍ଥ ବ୍ରିଜ୍ ପଳେଇ ଆସିବ, ଦେଖିପାରୁଥିବେ ଏପଟେ ପୁରା ପଛପଟେ। ଏଇଟା ଚାରିଟା ବ୍ରିଜ୍ ଅଛି, ଦେଖିପାରୁଥିବେ ପୁରା ଲାଇନରେ। ତ ସେଥିପାଇଁ ଆକୁ ଫୋର୍ଥ ବ୍ରିଜ୍ ବୋଲି କୁହନ୍ତି। ତ ଏଇଠି ହଜବେଣ୍ଡ ତାଙ୍କେ ସେପଟେ ଅଛନ୍ତି ଝିଅର, ମୁଁ ଏପଟେ ଠିଆ ହେଇଛି। ତ ବ୍ରିଜଟା ଦେଖିପାରୁଥିବେ, ଅଲଗା ଅଲଗା ଚାରିଟା ବ୍ରିଜ୍ ଅଛି। ସେଥିପାଇଁ ପୁରା ବୋଟ୍ ଆମକୁ ଚାରିଟା ଯାକ ବ୍ରିଜ୍ ଦେଖେଇକିରି ବୁଲେଇଲା, ତାପରେ ଆମକୁ ନେଇକି ଛାଡ଼ିଥିଲା ସେଇଠି। ପଛରେ ଦୁଇଟା ବ୍ରିଜ୍ ଗଲା, ଏବେ ଫ୍ରଣ୍ଟରେ ଆସୁଛି ଦୁଇଟା ବ୍ରିଜ୍, ତାପରେ ଆମେ ଓହ୍ଲି ପଡ଼ିବୁ ଚାରିଟା ବ୍ରିଜ୍ ପରେ। ହଜବେଣ୍ଡ ସେପଟେ ଅଛନ୍ତି। ଆଉ ସନ୍ଟା କେତେ ଲାଇଟିଂ ଦେଖାଯାଉଛି ଦେଖିପାରୁଥିବେ। ତ ଏଇଠି ଆମର ହଜବେଣ୍ଡ ଏପଟେ ଅଛନ୍ତି ଆଉ ମୁଁ ସେପଟେ ଅଛି, ଦେଖିପାରୁଥିବେ ମୁଁ ହାତ ହଲଉଛି। ସେପଟେ ମୁଁ ଠିଆ ହେଇକିରି ଟାଟା କରୁଛି ଆଉ ହଜବେଣ୍ଡ ଏପଟେ ଭିଡ଼ିଓ କରୁଛନ୍ତି। ଝିଅର ମୋର ଏପଟେ ଅଛୁ। ତ ଏବେ ଆମେ ପାଖାପାଖି ହେଇଗଲୁ ନା, ଆଉ ଗୋଟେ ବ୍ରିଜ୍ ଅଛି, ଦେଖିପାରୁଥିବେ ଯାହା ସବୁ ବ୍ରିଜ୍ କ୍ରସ୍ କରି ଆମେ ଓହ୍ଲେଇବୁ। ଆଉ ସିପ୍ କେମିତି ଚଲାଉଛନ୍ତି ଦେଖନ୍ତୁ, ଲୋକଟା ଆରାମରେ ବସିଛି, ସେ ଧୀରେ ଧୀରେ ବୁଲଉଛି ଲୋକଟା। ଜଣେ ହିଁ ବସିଛି, ସେ ଆରାମସେ ଚଲେଇକିରି ନେଉଛି, କେତେ ସୁନ୍ଦର ସିଏ। ବ୍ରିଜ୍ ଉପରେ ଦେଖନ୍ତୁ ବସ୍ ହେରିକା ଯାଉଛି, ଗୋଟେ ବ୍ରିଜ୍ ଟ୍ରେନ୍ ବି ଯାଏ। ଏପଟେ ଫାଷ୍ଟ ବ୍ରିଜଟାରେ ବସ୍ ଗାଡ଼ି ସବୁ ଯାଏ, ଆଉ ରେଡ୍ କଲର୍ଟା ଟ୍ରେନ୍ ହେରିକା କ୍ରସ୍ କରେ ସେପଟେ ବ୍ରିଜଟାରେ। ଫାଇନାଲ୍ ଆମର ସରିଗଲା, ଆଇଲ୍ୟାଣ୍ଡର ସିପ୍ ଟ୍ରିପ୍ ସରିଗଲା ଏଇଠି। ଆଉ ଏଇଟା ଫାଇନାଲ୍, ଆମେ ଏଇଠି ଓହ୍ଲେଇବୁ ବୋଲି ରେଡ଼ି ହେଇଗଲୁଣୁ, ଲୋକମାନେ ପାଖ ହେଇଗଲାଣି। ତ ଓହ୍ଲେଇଲା ପରେ ଆମେମାନେ ଡାଇରେକ୍ଟ ହୋଟେଲକୁ ଯାଇଥିଲୁ। ଆଉ ହୋଟେଲ ଯାଇକି ସେଇଟା ଆମେ ଏବେ ଡିନର୍ ପାଇଁ ଗଲୁ। ଯେହେତୁ 4ଟା 5ଟା ହେଇଗଲାନି, ତ ଚାଲି ଚାଲି ଯାଇଥିଲୁ। ତାପରେ ଆସିକିରି ପହଞ୍ଚିଗଲୁ ହୋଟେଲରେ। ଆଉ ଝିଅ ଅର୍ଡ଼ର କରିଥିଲା କଢ଼େଇ ପନିର, ଆମେ ଡାଲ ମଖନି ଆଉ ନାନ୍ ହେରିକା। ତ ଆମେମାନେ ଏବେ ଡିନର୍ କରି ଘରକୁ ଫେରିଥିଲୁ, 10ଟା ପାଖାପାଖି ହେଇଯାଇଥିଲା। ତ I Hope କି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲ୍ କି ନ୍ୟୁ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଟାଟା।